ଆରମ୍ଭ କରିବା ବଡ଼ ଖବରରୁ। କୋରୋନାର ବର୍ଦ୍ଧିତ ସଂକ୍ରମଣ ଦେଖି ଶ୍ରୀମନ୍ଦିର ବନ୍ଦ। ଜାନୁଆରୀ 10ରୁ 31 ଯାଏଁ ବନ୍ଦ ରହିବ ମନ୍ଦିର। ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି। ଆଜି ଛତିଶା ନିଯୋଗ ବୈଠକ ବସିଥିଲା। ଏହି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ନୂଆବର୍ଷ ପରଠାରୁ ରାଜ୍ୟରେ ଯେହେତୁ କୋରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତେଣୁ କୋରୋନାର ବର୍ଦ୍ଧିତ ସଂକ୍ରମଣକୁ ଦେଖି ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି। ଜାନୁଆରୀ 10ରୁ 31 ଯାଏଁ ମନ୍ଦିର ବନ୍ଦ। ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଛତିଶା ନିଯୋଗର ବଡ଼ ନିଷ୍ପତ୍ତି, ଜାନୁଆରୀ 10ରୁ 31 ଯାଏଁ ମନ୍ଦିର ବନ୍ଦ। ଅପଡେଟ୍ କ'ଣ? ବୈଠକରେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଏଇ ସପ୍ତାହରେ ଯେଉଁଭଳି ଭାବରେ ପୁରୀରେ କରୋନା ଏବଂ ଓମିକ୍ରନ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲା ଏବଂ ତାକୁ ନଜରରେ ରଖିକିରି ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି ପୁରୀରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେବଳ ଯେ ଓଡ଼ିଶା ନୁହଁ କି ପୁରୀ ନୁହଁ, ସାରା ଦେଶରୁ ଭକ୍ତମାନେ ଆସୁଛନ୍ତି। ତେଣୁ ଏଇ ଭକ୍ତଙ୍କ ଗହଳି ଯୋଗୁଁ ଧୀରେ ଧୀରେ ଏଠି ଓମିକ୍ରନ ଠାରୁ ଆରମ୍ଭ କରିକିରି କୋଭିଡର ସଂକ୍ରମଣ ମଧ୍ୟ ବୃଦ୍ଧି ପାଇଥିଲା। ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ନିଷ୍ପତ୍ତି ନିଆଯିବ ଏବଂ କିଭଳି ଭାବରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇପାରିବ, ତାକୁ ନେଇକରି ଆଜି ଛତିଶା ନିଯୋଗ ବୈଠକ ବସିଥିଲା ଏବଂ ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ଭାର୍ଚୁଆଲ ମୋଡରେ। ଏବଂ ଏଠି ଯୋଉ ପରିଚାଳନା କମିଟିର ସଦସ୍ୟମାନେ ଆଜି ଦାବି ଉପସ୍ଥାପନ କଲେ ଯେ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ରହିଛି, କାରଣ ମନ୍ଦିରର ସ୍ଥିତି ଭଲ ନାହିଁ, କାରଣ ଯେହେତୁ ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ କରୋନା ସଂକ୍ରମଣ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, ତାକୁ ନଜରରେ ରଖି ସେମାନେ ଶ୍ରୀମନ୍ଦିର ସାମୟିକ ଭାବରେ ବନ୍ଦ କରିବା ପାଇଁ ଆଜି ଦାବି କରିଥିଲେ ଏବଂ ଏଇ ଯୋଉ ତାଙ୍କର ଦାବିକୁ ମୁଖ୍ୟ ପ୍ରଶାସକ ଗ୍ରହଣ କରିଛନ୍ତି ଏବଂ ଆସନ୍ତା 10 ତାରିଖ ଅର୍ଥାତ୍ ସୋମବାର ଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବନ୍ଦ କରାଯିବ, କୌଣସି ଭକ୍ତଙ୍କ ପ୍ରବେଶ କୁ ଅନୁମତି ଦିଆଯିବ ନାହିଁ ଏବଂ ପୂର୍ବରୁ ଯେଭଳି ଭାବରେ ମନ୍ଦିର ବନ୍ଦ ରହିଥିଲା ଏବଂ ଯେଭଳି ଭାବରେ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିପାରୁନଥିଲେ, ସେଇଭଳି କଟକଣା ଆଧାରରେ ଶ୍ରୀମନ୍ଦିରକୁ ବନ୍ଦ କରାଯିବ। ଏଠି ଆଉ ଗୋଟିଏ ସବୁଠୁ ବଡ କଥା ହଉଛି ଯେ ଏଇ ଯେତେବେଳେ ଲକଡାଉନ ସମୟରେ ଯେତେବେଳେ ମନ୍ଦିର ବନ୍ଦ ରହିଥିଲା, ସେତେବେଳେ ସେବାୟତ ମହିଳାମାନେ ମଧ୍ୟ ମନ୍ଦିରକୁ ପ୍ରବେଶ କରୁନଥିଲେ ଏବଂ ତାକୁ ଦୃଷ୍ଟିରେ ରଖି ଆଜି ମଧ୍ୟ ଯୋଉ ନିଷ୍ପତ୍ତି ନିଆଗଲା ଛତିଶା ନିଯୋଗ ବୈଠକରେ ଯେ ସେବାୟତ ମହିଳାମାନେ ମଧ୍ୟ ମନ୍ଦିରକୁ ଯାଇପାରିବେ ନାହିଁ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ତେଣୁ ସାଧାରଣ ଲୋକଙ୍କ ପାଇଁ ଯୋଉ ନିୟମ, ସେବାୟତ ମହିଳାଙ୍କ ପାଇଁ ସେଇ ନିୟମ ଲାଗୁ କରାଗଲା। ତେଣୁ ବର୍ତ୍ତମାନ ଆମେ ଯଦି କହିପାରିବା ଏଇ ଯୋଉ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ, ତେବେ ଏଠି ଏଇ ଏତିକି ଦିନ ଭିତରେ ନିଶ୍ଚିତ ଭାବରେ ଏକ ସମୀକ୍ଷା କରାଯିବ ଯେ ପ୍ରକୃତରେ ବନ୍ଦ ହେବା ଦ୍ୱାରା ଯୋଉ କରୋନା ପଜିଟିଭ ସଂଖ୍ୟା ନିୟନ୍ତ୍ରଣ ହଉଛି କି ନାହିଁ ଏବଂ ଓମିକ୍ରନ ଯୋଉ ଧୀରେ ଧୀରେ ବୃଦ୍ଧି ପାଉଥିଲା ତାହାର ନିୟନ୍ତ୍ରଣ ହଉଛି କି ନାହିଁ। ତେଣୁ ୟା ଉପରେ ମଧ୍ୟ ସମୀକ୍ଷା କରାଯିବ। ସମୀକ୍ଷା କଲା ପରେ ପୁନର୍ବାର ଶ୍ରୀମନ୍ଦିରକୁ ବନ୍ଦ କରାଯିବ 31 ତାରିଖ ପର୍ଯ୍ୟନ୍ତ, ଆଗକୁ ବୃଦ୍ଧି କରାଯିବ କି ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ, ତା ପରବର୍ତ୍ତୀ ସମୟରେ ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଆଜି ଯୋଉ ଅଧଘଣ୍ଟାଏ ସମୟ ଭିତରେ ସେମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି, ତେଣୁ ଆମେ କହିପାରିବା ଯୋଉ ସେବାୟତ ନିଯୋଗର ପ୍ରତିନିଧି ମାନେ ଏବଂ ପରିଚାଳନା କମିଟିର ଯୋଉ ସେବାୟତ ସଦସ୍ୟମାନେ ରହିଛନ୍ତି, ସମସ୍ତଙ୍କ ମତାମତକୁ ନେଇକିରି।
ସଞ୍ଜୟ, କୋରୋନା ସଂକ୍ରମଣକୁ ଦେଖି ନୂଆବର୍ଷ ଦିନ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଲୋକେ ଭାବିଥିଲେ କି ଯେ ଆମେ ପରବର୍ତ୍ତୀ ସମୟରେ ଯିବୁ, ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, କିନ୍ତୁ ପୁଣି କୋରୋନା ବାଧକ ସାଜିଛି ଏବଂ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏବେ ଶ୍ରୀମନ୍ଦିରର ସାଧାରଣ ଦର୍ଶନ ବନ୍ଦ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।